ଦଶମ ଶ୍ରେଣୀର ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଇ ପାଠଶାଳାରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ତୁମର ଯେଉଁ 21 ତାରିଖରେ MIL ବା ସାହିତ୍ୟ ପରୀକ୍ଷା ହେବ, ତା'ର ସବଜେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିବା। ଅବଜେକ୍ଟିଭ୍ ଭିଡ଼ିଓଟି 50 ମାର୍କର ସମ୍ପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର ସହିତ ଭିଡ଼ିଓଟି ଅପଲୋଡ଼ ହେଇଛି ଆମ ଚ୍ୟାନେଲରେ। ଯଦି ତୁମେମାନେ ଦେଖିନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କଟି ମୁଁ ଦେଇଦେଇଛି। ପ୍ରଥମେ ଯାଇକି ସେଇ ଭିଡ଼ିଓଟିକୁ ଦେଖିନିଅ, ତାପରେ ଏଇ ସବଜେକ୍ଟିଭ୍ ଭିଡ଼ିଓଟି ଦେଖିବ, ଯାହାର ମୂଲ୍ୟ ରହିଛି 50 ମାର୍କ। ତୁମକୁ ଘଣ୍ଟାଟି ଅଧେ ସମୟ ମିଳିବ 50 ମାର୍କ ଲେଖିବା ପାଇଁ। ସବଜେକ୍ଟିଭ୍ ଟୋଟାଲ୍ ଉପରେ ମୋଟ ଉପରେ ତୁମର 2 ଘଣ୍ଟା ଅଧେ ହେଉଛି ତୁମର ପରୀକ୍ଷା ସମୟ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ସେଇ ପିଲାମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, ଯଦ୍ୱାରା କି ଅନ୍ୟ ଯେଉଁ ସବଜେକ୍ଟ ଗୁଡ଼ିକର କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ପୁରାତନ ଆଡ଼ରେ ସତ୍ୟ ରହିଛି ବୋଲି କହିଛନ୍ତି, ତା ପ୍ରତିପାଦନ କର, 5 ମାର୍କ। ସେକେଣ୍ଡ ହେଉଛି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ ଲେଖକ ବିଜ୍ଞାନର ବ୍ୟାପକତା ସମ୍ବନ୍ଧରେ କ'ଣ କହିଛନ୍ତି? ଏ ଦୁଇଟା ହେଉଛି ତୁମର ପ୍ରବନ୍ଧରୁ ଆସିଛି ପିଲାମାନେ, ଲଙ୍ଗ କୋଶ୍ଚିନ୍, 5 ମାର୍କ ଲେଖା। ଦେଖ, ପଦ୍ୟରୁ ଆସି, ଶୁକ ସାରଣ ଫେରିଆସି ରାବଣକୁ କି ବାର୍ତ୍ତା ଦେଇଥିଲେ? ତାର ଅର ଅଛି, ଭୀମଙ୍କ ସିଂହନାଦ ଦେବା ପୂର୍ବରୁ ଈଶ୍ୱର ପାର୍ବତୀଙ୍କ ମଧ୍ୟରେ କି ବିଚାର ବିମର୍ଶ ହୋଇଥିଲା, ଆଲୋଚନା କରିବ। 2 ନମ୍ବର ଦେଖ ପିଲାମାନେ, ପ୍ରସଙ୍ଗାତ ସରଳାର୍ଥ ହେଉଛି, ଗ୍ରାମଟି ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି, ଏହା କେବଳ ଶିକ୍ଷା ଓ ସଂଯମ ବା ବ୍ରହ୍ମଚର୍ଯ୍ୟ ପାଳନର ସମ୍ଭବ ହୁଏ। ଦୁଇଟା ହେଉଛି ତୁମର ଗଦ୍ୟର ସରଳାର୍ଥ। ଅରେ ଦେଖ, ମହାଗଗନ ନିଶ୍ୱାସ ବୁଲାଇ ବେନି ତୋଜା ବେନି ଭୁଜେ ଆକ୍ରୋଶ ଧାଇଲେ କମଳା, କିମ୍ବା ହେଉଛି କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ। ପଦ୍ୟର ଦୁଇଟା ସରଳାର୍ଥ ତୁମର। ପ୍ରବନ୍ଧ ତୁମର 200ଟି ଶବ୍ଦ ଭିତରେ ଲେଖିବ, 10 ମାର୍କ। ଗୋଟେ ହେଉଛି ଛାତ୍ର ଜୀବନ, ସେକେଣ୍ଡ ହେଉଛି ସାମାଜିକ ଗଣମାଧ୍ୟମ, ତିନି ହେଉଛି ଶାରଦୀୟ ପ୍ରକୃତି। ହେଲେ ପିଲାମାନେ, ତୁମର 100ଟି ଶବ୍ଦର ପତ୍ର ଲେଖିବ। ଗୋଟେ ହେଉଛି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ହୋଇ ଚଳିବାକୁ ଛାତ୍ରାବାସରେ ଥିବା ସାନ ଭାଇ ନିକଟକୁ ପତ୍ର। ତାର ଓର ଅଛି, ପ୍ରତିଦିନ ଯୋଗାଭ୍ୟାସ କରିବା ପରାମର୍ଶ ଦେଇ ନିଜ ସାଙ୍ଗ ନିକଟକୁ ପତ୍ର ଲେଖିବ। 5 ନମ୍ବର ହେଉଛି, ଗୋଟେ ଅନୁଚ୍ଛେଦ ଦେଇଥିବ, ସେ ଅନୁଚ୍ଛେଦକୁ ପଢ଼ି ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ସେ ପାଞ୍ଚଟି କୋଶ୍ଚିନ୍ର ଉତ୍ତର ହେଉଛି ଦେଲେ ତୁମକୁ 10 ମାର୍କ। ପ୍ରତି କୋଶ୍ଚିନ୍ର ତୁମକୁ 2 ଲେଖା ମାର୍କ ଅଛି। ତେଣୁ ଅନୁଚ୍ଛେଦଟିକୁ ତୁମେ ପଢ଼ିବ ଏବଂ ଏଇ PDFଟି ତୁମ ପାଇଁ ଦରକାର ହେଲେ ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କଟି ତ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯେଉଁଥିରେ ତୁମକୁ କୋଶ୍ଚିନ୍ ଓ ଆନ୍ସର୍ ମଧ୍ୟ ମିଳିଯିବ ଏବଂ ବିଟ୍ MCQର ମଧ୍ୟ PDFଟି ସେଥିରେ ତୁମକୁ ମିଳିଯିବ ଏବଂ ଅନ୍ୟ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାର ମଧ୍ୟ ଇନଫର୍ମେସନ୍ ତୁମକୁ ସେଇ ଭିଡ଼ିଓ, ସେଇ ଟେଲିଗ୍ରାମ ଗ୍ରୁପରେ ହିଁ ସର୍ବପ୍ରଥମେ ପାଇପାରିବ। କୋଶ୍ଚିନ୍ ଗୁଡ଼ିକ ଦେଖ ପିଲାମାନେ, ସମାଜର ବ୍ୟାପକତା କାହା ଉପରେ ନିର୍ଭର କରେ? ସେକେଣ୍ଡ କୋଶ୍ଚିନ୍ ତୁମର ଦେଇଛି, ସାମାଜିକତା କାହା ଉପରେ ନିର୍ଭର କରେ ନାହିଁ? ତିନି ହେଉଛି ତୁମର, ପରିବାର ଉନ୍ନତି କରୁଥିବା ଲୋକକୁ କ'ଣ କୁହାଯାଏ? 4 ନମ୍ବର ହେଉଛି ତୁମର, କାହା ବଳରେ ଉତ୍ପାଦନ ବୃଦ୍ଧି ପାଇପାରିବ? ଏହି ପ୍ରକାର ହେଉଛି ତୁମର 50 ମାର୍କର କୋଶ୍ଚିନ୍ ଆମେ ଆଲୋଚନା କଲେ ପିଲାମାନେ। ତେଣୁ ଏହାର ଭଲସେ ପ୍ରିପାରେସନ୍ ହେଇକି ତୁମେ ଯିବ। ଆର PDFଟି ଆମର ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ ହେଇଯିବ କିଛି ସମୟ ଭିତରେ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, ଅନ୍ୟମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବନି।